ପ୍ରମୁଖ ଦାବି ଗୁଡ଼ିକ ହେଉଛି, 7 ଗୋଟି ବ୍ଲକରେ 7ଟି ଆମ୍ବୁଲାନ୍ସ ଆଦାନୀ କର୍ତ୍ତୃପକ୍ଷ ହସ୍ତାନ୍ତର କରିବେ ଜିଲ୍ଲା ପ୍ରଶାସନକୁ ଏକ ମାସ ମଧ୍ୟରେ। ଦ୍ୱିତୀୟ ହେଉଛି, ସ୍ଥାନୀୟ ଯୁବକ ଯୁବତୀ ଯେଉଁମାନେ ବେକାର ହେଇକି ବୁଲୁଛନ୍ତି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଧାମରା ବନ୍ଦରରେ କିଭଳି ଭାବରେ ଦିଆଯାଇପାରିବ, ତା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତୃତୀୟ ହେଉଛି ଡ୍ରେନେଜ୍ ସମସ୍ୟା। ଯେଉଁ ଡ୍ରେନେଜ୍, ଯେଉଁ ରେଲୱେ ଲାଇନ୍ ଯାଇଛି 60 kilometers apart from Dhamra port to ଆପଣଙ୍କ ଚରମ୍ପା ରେଲୱେ ଷ୍ଟେସନ, ସେପଟ ଯେଉଁ ସେଇ 60 କିଲୋମିଟର ଭିତରେ ଯେଉଁ ଡ୍ରେନେଜ୍ ବ୍ୟବସ୍ଥା ହେଇଛି, ତାକୁ ଗୋଟେ ପଟ ଯେଉଁ ପାଣି ପୁରା ବୁଡ଼ି ଯାଉଛି, ବର୍ଷା ଦିନରେ ପାଣି ବୁଡ଼ି ଆମର ତଳି ନଷ୍ଟ ହୋଇଯାଉଛି, ସେ ବାବଦରେ ନିଶ୍ଚିତ ଭାବରେ ଧାମରା ପୋର୍ଟ କର୍ତ୍ତୃପକ୍ଷ ତାକୁ ଧ୍ୟାନ ଦେବେ ଏବଂ କିଭଳି ଭାବରେ ଜଳ ନିଷ୍କାସନ ହେବ ତା ପାଇଁ କଥା ରଖିବେ। ଏବଂ ବୃକ୍ଷରୋପଣର କଥା ହେଇଛି, ଯେଉଁ ହ୍ୟୁଜ୍ ଆମାଉଣ୍ଟର ପ୍ଲାଣ୍ଟେସନ୍ କରିବେ, ଯାହାଫଳରେ ପ୍ରଦୂଷଣ ନିଶ୍ଚିତ ଭାବରେ କମିବା ପାଇଁ ଆମେ ଚିନ୍ତା କରୁଛୁ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଦାବିପତ୍ର ଦେଇଥିଲୁ 27 ତାରିଖ ଦିନ। ଏବଂ କୋଇଲା ଯେଉଁ ଓଭରଲୋଡ଼ିଂ ଯାଉଛି, ସେ ତା ଉପରେ ସେମାନେ ଫୁଲି କଭର୍ଡ଼, ତାର ନିୟମ ଅଛି, ଯଦି କୋଇଲା ଏବଂ ଅନ୍ୟାନ୍ୟ ଯେଉଁ ଖଣିଜ ପଦାର୍ଥ ଯିବ, ସେ ଫୁଲି କଭର୍ଡ଼ ବ୍ୟବସ୍ଥାରେ ଯିବ। କିନ୍ତୁ ଖୋଲମ ଖୋଲା ଯେଉଁ ବେପାରୀମାନେ ରାଜନୈତିକ ଲୋକମାନଙ୍କର ସହଯୋଗରେ ସେମାନେ କୌଣସି ପ୍ରକାର ଯେଉଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କେହି କିଛି ଶୁଣୁନାହାନ୍ତି। ସେମାନେ ଖୋଲମ ଖୋଲା ହାୟର ଓଭରଲୋଡ଼ିଂ ନେଇକି ଯାଉଛନ୍ତି ଏବଂ କୋଇଲା ରାସ୍ତା ସାରା ପଡ଼ୁଛି। ସେ ବାବଦରେ ସେମାନେ ଫୁଲି କଭର୍ଡ଼ କରିକି ନେବା ପାଇଁ ପ୍ରମୁଖ ଦାବି ଗୁଡ଼ିକ ରହିଥିଲା। ଏ ବାବଦରେ 6 ତାରିଖ ଦିନ ଆମେ ଜିଲ୍ଲା ପ୍ରଶାସନ ସହିତ ଛାତ୍ର କଂଗ୍ରେସର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ସେମାନେ ସମସ୍ତେ ଯାଇକି ଆଲୋଚନା କରିଥିଲେ ଏବଂ ଦାବି ରହିଥିଲା, ନିଶ୍ଚିତ ଭାବରେ ଏ କଥାକୁ ସେମାନେ ଧ୍ୟାନ ଦେବେ ଏବଂ ଏକ ମାସ ମଧ୍ୟରେ ନିହିତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି। ଯଦି ଏକ ମାସ ମଧ୍ୟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି ଏବଂ ସ୍ଥାନୀୟ ପିଲାମାନଙ୍କୁ ଅଗ୍ରାଧିକାର ବିଶେଷରେ ନିଯୁକ୍ତି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ଜିଲ୍ଲାରେ ଏବଂ ଆଦାନୀ ବିରୁଦ୍ଧରେ ରେଳ ରୋକ କେବଳ ନୁହେଁ, ରାସ୍ତାରୋକ ମଧ୍ୟ ଜିଲ୍ଲା କଂଗ୍ରେସ କମିଟି ସହିତ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ଓହ୍ଲାଇବେ। ଏ କଥାକୁ ନିଶ୍ଚିତ ଭାବରେ ଆମେ ଆପଣମାନଙ୍କ ଜରିଆରେ ଜିଲ୍ଲା ପ୍ରଶାସନକୁ ଆମେ ଜଣାଉଛୁ ଏବଂ ଆଦାନୀ ପୋର୍ଟକୁ ଜଣାଉଛୁ।